ହାଏ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମା ସମଲେଇଙ୍କର କୃପାନୁ ଆପଣମାନେ ବହୁତ ଭଲ ଥିବେ ବୋଲି ମୋର ଆଶା। ଯେନ୍ମାନେ ଆଗନୁ ଆଉ ମୋର୍ ସାଙ୍ଗେ ଇ 2 ଦିନ ଭିତରେ ଯୋଡ଼ି ହେଇଛନ୍, ସେମାନକେ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ବି ନୂଆ ଭିଉଅର୍ସ ଅଛନ୍ କି ସବସ୍କ୍ରାଇବର ଅଛନ୍, ପ୍ଲିଜ୍ ମୋର୍ ପୁରୁଣା ଭିଡ଼ିଓ ମାନକେ ବି ଦେଖୁନ୍। ବହୁତଟେ ରେସିପି ଆଉ ମୋର୍ ବିଷୟରେ ବହୁତଟେ ଜିନିଷ ସେୟାର କରିସାରିଛେ। ଯେନ୍ମାନେ ବି ନୂଆ କରି ମୋର୍ ଚ୍ୟାନେଲ୍ରେ ଆସିଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ତ 9 ବାଜିଗଲାନ। ବାବୁ ଆଉ ମୋ ନାସ୍ତା ବି ସରିଲାନ। କାଲି ରାତିର ଚନା ବଲି ଯାଇଥିଲା, ସେଟା ମୁଇଁ ଫ୍ରାଏ କରିଦେଲି। ଆଉ ବବି ଆଉ ମୁଇଁ ପରଟା କରସୁଁ, ସେଟା ବନାଲୁ ଆଉ ନାସ୍ତା କଲୁ ସମସ୍ତେ। ବାବୁ ବି ଉଠଲାନ। କାମ ଧାମ ଆଉ ବାବୁର ପଢ଼ାପଢ଼ି ସରିଲା ପରେ ତଲକେ ଗଲେ ଯାହା ବି ପରିବା ଥିବା ସେ ଅନୁସାରେ ରାନ୍ଧବାର ଅଛେ। ବବି ତ ଲିପିକେ ତଲେ ପଢ଼ାସନ୍। ଦୁଇ ଛୁଆ ଏକାସାରି ନାଇଁ ପଢ଼ନ, ଉତ୍ପାତ ହେସନ୍। ହେଥିଲାଗି ଆମେ ଜଣେ ଉପରେ ଆଉ ଜଣେ ତଲେ ପଢ଼ାସୁଁ। ତାପରେ ଗଲେ ରନ୍ଧାବଢ଼ା କର୍ମା। ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି।
କଢ଼ାଇ ପନିର ବନାବା ଲାଗି ଫାଷ୍ଟ ପନିରରେ ନୁନ୍ ଆଉ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇକିନା ଭଲ୍ କରି ମିଶାମା। ତାପରେ ତାକେ କଢ଼େଇରେ ତେଲ ଦେଇକିନା ଲାଲ କରି ଟିକେ ଭଲ୍ କରି ଭାଜମା। ପନିର ପୁରା ଲାଲ ହେଇକିନା ପୁରା ଭାଜି ହେଇଗଲାନ, ଦେଖୁନ୍ ରେଡ଼ି ହେଇଗଲା। ସିମଲା ମିର୍ଚା ବି ସ୍କୋୟାର ଲେଖେ କାଟିକିନା ସେତିକେ ବି ତେଲରେ ଟିକେ ଭାଜମା। ଗ୍ରେଭି ବନାବା ଲାଗି ଫାଷ୍ଟ କଡ଼େଇରେ ତେଲ ନେମା, ସେଥିରେ ତାପରେ ଜିରା ଫୁଟିଗଲା ପରେ ପିଆଜ ଗୋଟେ ବଟା କାଟି କରି ଦେମା। ତାପରେ ଲେସୁନ୍ ଦେମା, ଟମାଟୋ ଗୋଟେ ବଟା ଦେମା। ତାକେ ଟିକେ ଭଲ୍ କରି ଲାଲ ହେବାର୍ ତକ୍ ଫ୍ରାଏ କରିଦେମା। ଅଦା କଟା ବି ଦେମା। ଟିକେ ପିଆଜ ଆଉ ଟମାଟୋ ଭଲ୍ କରି ସିଝିଗଲେ ସେଥିରେ ହଳଦୀ, ଧନିଆ ପାଉଡ଼ର ସବୁ ଦେଇକରି ତାକେ ଭଲ୍ କରି ମିଶେଇଦେମା ଆଉ ଟିକେ ସିଝବାର୍ ତକ୍ ଭଲ୍ କରି ଭାଜମା। ମସଲା, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ସବୁ ଦେଲା ପରେ ତାକେ ଭଲ୍ କରି ମିଶେଇଦେମା। ପିଆଜ ଆଉ ଟମାଟର ପାନି ଟିକେ ମରିଗଲେ ସେଟା ଭଲ୍ କରି ଭାଜି କରି ତାକେ ଗୋଟେ ସାଇଡ଼୍ରେ ଅଲଗା ରଖ୍ମା ଥଣ୍ଡା ହେବାର୍ ଲାଗି। ଥଣ୍ଡା ହେଲା ପରେ ସେ ଟିକେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ସେଟା ହଉଛେ ପନିର ଆଉ କ୍ୟାପ୍ସିକମ୍ ମସଲାର ମେନ୍ ଇନଗ୍ରିଡ଼ିଏଣ୍ଟ। କଡ଼େଇରେ ତେଲ ବସାମା। ତେଲ ଗରମ ହେଲା ପରେ ଜିରା ଦେମା। ଜିରା ଫୁଟିଲା ପରେ ତେଜପତର, ସେଟା ଟିକେ ଭାଜିଦେମା। ତାପରେ ପିଆଜ ଗୋଟେ ବଟା ସ୍କୋୟାର ଟାଇପ୍ର କାଟି କରି ସେତିକି ଦେମା। ତାକେ ବେଶୀ ନାଇଁ, ଟିକେ ଲାଲ ହେବାର୍ ତକ୍ ଟିକେ ଭାଜମା। ତାପରେ ପିଆଜ ଟମାଟୋରେ ଯେନ୍ ପେଷ୍ଟ ସେ ଟିକେ ଆଡ଼୍ କର୍ମା। ପେଷ୍ଟ ଦେଲା ପରେ ଟିକେ ଭଲ୍ କରି ଭାଜିଦେମା ମିଶେଇ ମିଶେଇ କରି। ତାପରେ ସେଥିରେ ପନିର ମସଲା ଦେମା, ଶୁଖା ମିର୍ଚା ଦୁଇଟା ଦେଇକି ଭଲ୍ କରି ମିଶାମା। ପୁରା ରେଡ଼ି ହେଲା ପରେ ସେଥିରେ ପାଣି ଆଡ଼୍ କର୍ମା। ତାପରେ ବଏଲ୍ ହେବା ଲାଗି କିଛି ଟାଇମ୍ ଲାଗି ଛାଡ଼ିଦେମା। ଗୋଲକି ପାଉଡ଼ର ଟିକେ ଦେମା। ଦେଖୁନ୍, ବଏଲ୍ ହେଇ ବସଲାନ। ତାପରେ ପନିର ଆଉ କ୍ୟାପ୍ସିକମ୍ ଭାଜଲା ଟିକେ ଦେଇଦେମା। ଟିକେ ଚାରିଆଡ଼ୁ ମସଲା ମାନକେ ମିଶେଇ ମିଶେଇ କରି ଘାଟିଦେମା। ଟିକେ ଫୁଟଲା ପରେ ନୁନ୍ ଦେମା। ଗରମ ମସଲା ଆଡ଼୍ କର୍ମା। ଚିଲି ସସ୍ ଟିକେ ଦେମା। ଲାଷ୍ଟରେ କସ୍ତୁରୀ ମେଥି ନହେଲେ ଧନିଆ ପତ୍ରରେ ତାକେ ଗାର୍ନିସିଂ କରିଦେମା। ରେଡ଼ି ହେଇଗଲା ଆମର ପନିର କ୍ୟାପ୍ସିକମ୍ ମସଲା, ଯେନ୍ଟାକି ଆପଣମାନେ ଭାତ ସାଙ୍ଗେ ବି ରୁଟି ସାଙ୍ଗେ ବି ଖାଇପାରିବେ। ଇ ରେସିପି ଜରୁର ଟ୍ରାଏ କରି ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଆଉ ବହୁତ ବଢ଼ିଆ ଲାଗୁଥିଲା ବି।
ବାଇଗଣ ଭର୍ତ୍ତା ହେଇଥିଲା। ଆମିଲ ବି ହେଇଥିଲା। ସେଥିରେ ଯଦି ରେସିପି ଦେଖବା ଲାଗି ଚାହୁଁଛନ୍, ତାହେଲେ ମୋର୍ ପୁରୁଣା ଭିଡ଼ିଓରେ ଅଛେ, ଆପଣମାନେ ସର୍ଚ୍ଚ କରିକି ଦେଖି ପକାବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚ ବନା ସରିଲାନ। ଦେଖୁନ୍, ଆଜି ତ ସଣ୍ଡେ, ଆଜି କିନ୍ତୁ ଭେଜ୍ ହିଁ କରିଛୁ ଆମେ। ପନିର ହେଇଛେ, ବାଇଗଣ ଭର୍ତ୍ତା, ଆମିଲ। ପନିରର ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ, ଆପଣମାନେ ବି ବନେଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା।
ରାତିର ଡିନର୍ ଲାଗି ଏଇଟା ସକାଳୁ ଆଲୁ ସିଝା ହେଇଥିଲା, ଛୋଟ ଆଲୁ।
ଲଞ୍ଚ ସାରିକି ଟିକେ ଶୋଇ ପଡ଼ଲି, ସେଥିଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ କଥା ନାଇଁ ଲାଗିନ। ଏବେ ତ ଶୋଇକିନା ଉଠଲିନ, ଏଇଟା 4:30 ଉପରେ ହେଲାନ। ବିରି ବତରା ହେଇଛେ, ସକାଳୁ ବତରେଇଥିଲି। ବିରି ବଡ଼ା ବନାବାର ଅଛି ଆଉ ସାମ୍ବର। ହଉ, ମୁଇଁ ଯାଉଛେଁ ତଲକେ, ଚାଲୁନ୍ ଆପଣମାନେ ମୋର୍ ସାଙ୍ଗେ ବିରି ବଡ଼ା ଆଉ ସାମ୍ବର ଖାଇ ଚାଲୁନ୍।
ବନାବାର୍ ଲାଗି ଫାଷ୍ଟ ମାଖନ୍, ବାଇଗଣ, ମୂଲା, ଆପଣ ଖଡ଼ା ବି ନେଇପାରବେ, ଯାହା ବି ଟିକେ ଭଲ୍ କରି ସିଝେଇଦେମା। ତାପରେ ହରଡ଼ ଡାଲି ଟିକେ ଭଲ୍ କରି ସିଝେଇଦେମା। କଡ଼େଇରେ ତେଲ୍ ନେମା। ତେଲ୍ ଗରମ ହେଲା ପରେ ସୋରଷୋ, ତାପରେ ପିଆଜ ଟିକେ ଲମ୍ବା ଲମ୍ବା କାଟିଥିମା, ସେଇଟା ଦେମା, ଶୁଖା ମିର୍ଚା, ଟମାଟୋ ଗୁଟେ, ହଳଦୀ, ନୁନ୍, ଆମୁଲ ଟିକେ ଦେଇକିନା ତାକେ ଭଲ୍ କରି ମିଶେଇଦେମା। ତାପରେ ଯେନ୍ ସିଝି ଯାଇଥିବା ପରିବା ସେଟା ଦେମା, ସାମ୍ବର ମସଲା ପାଉଡ଼ର ଦେମା, ତାପରେ ହରଡ଼ ଡାଲି ସିଝାଟା ଦେମା ଆଉ ତାକେ ଭଲ୍ କରି ଫ୍ରାଏ କର୍ମା। ଟିକେ ଭଲ୍ କରି ଫ୍ରାଏ ହେଲା ପରେ ସେଥିରେ ପାଣି ଦେମା। ପାଣି ଦେଇକି ଭଲ୍ କରି ଘାଣ୍ଟି ଦେମା। ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ସାମ୍ବର।
ଆଜିର ଭିଡ଼ିଓ ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ପାଖାପାଖି 6 ହେଇଗଲାନ, ମୁଇଁ ଉପରେ ଆସିଲିନ।
ଆଉ ଏବେ ତ ପଢ଼ବାର୍ ଅଛି। ଆମେ ଖାଇ ବି ସାରିଲୁନ ବିରି ବଡ଼ା ଆଉ ସାମ୍ବର। ସାମ୍ବରର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଟ୍ରାଏ କରି ଦେଖିବେ। ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.
ଇସ୍, ମୁଇଁ ଡରିଗଲି। ଲିପି, କାଣା କରୁଛୁ ଏଇଟା?
ଭୂତ।
ଏ ବ୍ୟାଡ୍ ଗର୍ଲ, ଭୂତ ହେନ୍ତେ ନାଇଁ କହନ୍। ଚଲ ବାହାର, ବାହାର, ବାହାର।